ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଢ଼ିଙ୍କିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସଫେଇ କାର୍ଯ୍ୟକ୍ରମ। ଏରସମା ବ୍ଲକ ଅନ୍ତର୍ଗତ ଢ଼ିଙ୍କିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅଙ୍ଗନବାଡ଼ି ପରିସରକୁ ଆଜି ଢ଼ିଙ୍କିଆ ପଞ୍ଚାୟତ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯୁବ ସମାଜସେବୀ ପ୍ରଭାସ ବିଶ୍ୱାଳଙ୍କ ନେତୃତ୍ୱରେ ଯୁବକମାନେ ଏକତ୍ରିତ ହୋଇ ସଫେଇ କାର୍ଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ପରିକଳ୍ପନାରେ ଅନୁପ୍ରାଣିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅଙ୍ଗନବାଡ଼ି ପରିସରରେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍, ଜରି, ଅଳିଆ ଆବର୍ଜନା, ଅନାବନା ଗଛ ଆଦି ସଫେଇ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ସଞ୍ଜୟ ଦାସ, ସୁଜନ ସ୍ୱାଇଁ, ସୁନୀଲ ଦାସ, କାହ୍ନ ଦାସ, ସାନୁ ଦାସ, ବୈଲୋଚନ ଖଟୁଆ, ରଞ୍ଜନ ଦାସ, ପ୍ରଶାନ୍ତ ଦାସ ପ୍ରମୁଖ ଯୋଗଦେଇ ସଫେଇ କରିଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।